ଆଜି ଆମେ ଗୋଟେ ଗିନା ଅରୁଆ ଚାଉଳ ଆଉ ନଡ଼ିଆକୁ ନେଇ ଏତେ ସୁନ୍ଦର ପିଠା ଗୋଟେ ବନେଇବା, ଯାହାକୁ ମୁହଁରେ ଦଉ ଦଉ ମିଳେଇଯିବ। ଆ ଜାଗାରେ ଛେନାପୋଡ଼ ଆଉ ଷ୍ଟିମ୍ କେକ୍ ବି ଫିକା ଲାଗିବ। ସମ୍ପୂର୍ଣ୍ଣ ନୂଆ ରେସିପି, ଦେଖିବା ମାତ୍ରେ ବନେଇବାକୁ ଇଚ୍ଛା କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, ମୁଁ ଝାନ୍ସୀ। ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଗୋଟେ ଗିନା ଚାଉଳକୁ 3-4 ଘଣ୍ଟା ହେଲା ବତୁରେଇ ରଖିଥିଲି। ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଏଠି ମୁଁ ଜିରା ରାଇସ୍ ନେଇଛି। ଆ ଜାଗାରେ ଆପଣମାନେ ଯେକୌଣସି ଅରୁଆ ଚାଉଳ ଘରେ ଥିବ ନେଇପାରିବେ। ଏଇ ଗିନାରେ ଗୋଟେ ଗିନା ଚାଉଳ ନେଇଛି, ଓଜନରେ 200 ଗ୍ରାମ ହେବ। ମେଜରମେଣ୍ଟ ପାଇଁ ଯେକୌଣସି ଗିନା ହେଉ କିମ୍ବା କପ୍ ହେଉ ଗୋଟେ ନେବେ, ସେଇଥିରେ ସବୁକୁ ମାପିକି ନେବେ, ମେଜରମେଣ୍ଟ ପୁରା ଠିକ୍ ରହିବ। ଏଇ ଚାଉଳକୁ ଭଲ ଭାବେ ଧୋଇବା ପରେ ଜାର୍ରେ ଦେଇଦେବା। ସବୁ ଚାଉଳକୁ ଏଠି ମୁଁ ଜାର୍ରେ ଦେଇଦେଲି। ସେଇ ଗିନାରେ ମୁଁ ହାଫ୍ ଗିନା ନଡ଼ିଆ କୋରା ନେଇଛି। ଫାଳେ ନଡ଼ିଆକୁ କୋରିକି ନେଇଛି। ନଡ଼ିଆକୁ ନେବା ସମୟରେ ତାର ପଛରେ ଥିବା ସ୍କିନ୍କୁ ଖୋଲିକି ନେବେ, ଯାହାଦ୍ୱାରା ପିଠାଟା ଦେଖିବାକୁ ସୁନ୍ଦର ଲାଗିବ। ଗୋଟେ ଗିନା ଚାଉଳ ପାଇଁ ହାଫ୍ ଗିନା ନଡ଼ିଆ କୋରା ନେବେ, ପିଠାଟା ସଫ୍ଟ ବନିବ। ଏଠି ମୁଁ ନେଇଛି 3 ବଡ଼ ଚାମଚ ସୁଜି। ସୁଜି ଏଠି ଜମା ବି ଅଧିକା ନେବେନି। ଗୋଟେ ଗିନା ଚାଉଳ ପାଇଁ 3 ଚାମଚ ସୁଜି ନେବେ, ପୁରା ଠିକ୍ ରହିବ। ଏବେ ନେବା ଦହି। ଦହି ଏଠି ପୁରା ଫ୍ରେଶ୍ ନେବେ, ଖଟା ଦହି ଜମା ବି ନେବେନି। ଦହି ଏଠି ମୁଁ ବଡ଼ ଚାମଚରେ 1.5 ଚାମଚ ନେଲି, ଓଜନରେ 100 ଗ୍ରାମ ହେବ। ଏବେ ଆ ଭିତରେ ଦେଇଦେବା ପାଣି। ପାଣି 3-4 ଚାମଚ ଦେବେ। ଯଦି ଦହି ପାଣିଆ ଥାଏ ତେବେ କମ୍ ପାଣି ନେବେ, ନହେଲେ ଚାଉଳ ପେଷ୍ଟଟା ପତଳା ହେଇଯିବ। ସବୁକୁ ନେଇ ଚିକଣ କରିକି ପେଶିଦେବା। ଦେଖନ୍ତୁ, ଏହିପରି କନସିଷ୍ଟେନ୍ସି ରଖିବେ, ବେଶୀ ପତଳା ଜମା ବି କରିବେନି। ଗାଢ଼ା ରଖିଲେ କିଛି ବି ଅସୁବିଧା ନାହିଁ, ପରେ ଆମେ ପାଣି ଦେଇପାରିବା। ସବୁକୁ ଏବେ ବାଉଲକୁ ଦେଇଦେବା। ଆ ଭିତରେ ଅଳ୍ପ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆ ଭିତରେ ଆଉ କିଛି ବି ଦେବାନି, ଏହିପରି ୟାକୁ ଖାଲି ମିଶାଇ ନେବା। ଏଠି ମୁଁ ଗୋଟେ ବଡ଼ ଜାଗା ନେଲି, ପିଠାକୁ ଷ୍ଟିମ୍ ଦେବି। ଆପଣମାନେ କଡ଼େଇରେ ବି ଷ୍ଟିମ୍ ଦେଇପାରିବେ। ଆ ଭିତରେ ପାଣି 1 ଲିଟର ଦେଇଦେବା। ଗୋଟେ ଷ୍ଟାଣ୍ଡ ଭିତରେ ରଖିଦେବା। କଭର କରିକି ପାଣିକୁ ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ନେଲି ଗୋଟେ ଥାଳି। ଏହିପରି ଗହିରିଆ ଥାଳି ଗୋଟେ ନେବେ ପିଠାଟା ଷ୍ଟିମ୍ ଦେବା ପାଇଁ। ଉପରେ ଅଏଲ୍ ଟିକେ ଲଗେଇଦେବା। ପୁରା ଥାଳିରେ ଭଲ ଭାବରେ ଅଏଲ୍କୁ ଲଗେଇଦେବା, ଯାହାଦ୍ୱାରା ପିଠାଟା ସୁନ୍ଦର ଭାବରେ ବାହାରି ଆସିବ। ଏବେ ପିଠଉ ଭିତରେ ଦେବା ଇନୋର ଗୋଟେ ପାଉଚ୍। ଭଲ ଭାବରେ ସବୁକୁ ମିଶାଇଦେବା। ଇନୋ ଯଦି ନଥାଏ, ଇନୋ ବଦଳରେ ଆପଣମାନେ ବେକିଂ ପାଉଡ଼ର ନେବେ। ବେକିଂ ସୋଡ଼ା ଏଠି ନେବେନି, ନହେଲେ ପିଠାର କଲର୍ଟା ହ୍ୱାଇଟ୍ ଆସିବନି। ଦେଖିପାରୁଥିବେ, ବେଟରଟା ଆଗ ଅପେକ୍ଷା ପତଳା ହେଇଯାଇଛି, ଏହିପରି ରହିବ। ଏବେ ସବୁକୁ ଥାଳିକୁ ଦେଇଦେବା। ଥାଳିକୁ ଏପରି ସାମାନ୍ୟ ଟ୍ୟାପ୍ କରିନେବା। ଏପଟେ ପାଣିଟା ଗରମ ହେଇଗଲାଣି। ଆ ଉପରେ ପ୍ଲେଟ୍କୁ ରଖିଦେବା। ପିଠା ଉପରେ ନଡ଼ିଆ କୋରାରୁ ଅଳ୍ପ ଦେଇଦେବା, ପିଠାଟା ଦେଖିବାକୁ ସୁନ୍ଦର ଲାଗିବ। ଏଇ ପିଠାକୁ କଭର କରିଦେବା। ପୁରା 10 ମିନିଟ୍ ଷ୍ଟିମ୍ ହେବାକୁ ଦେବା। ପିଠାଟା ଷ୍ଟିମ୍ ହେବା ଭିତରେ ଯିବା ନେକ୍ସଟ ପ୍ରୋସେସ୍ କରିବା। କଡ଼େଇରେ ଦେବା ହାଫ୍ ଲିଟର କ୍ଷୀର। ଆପଣମାନେ ଯଦି ଅଧିକା ପିଠା ବନାଉଥାନ୍ତି, ତେବେ ଏଠି କ୍ଷୀରର କ୍ୱାଣ୍ଟିଟି ଅଧିକା ନେବେ। ଏଇ କ୍ଷୀର ଭିତରେ ଅମୁଲ ଗୁଣ୍ଡ 4 ଚାମଚ ଦେଇଦେବା। ଭଲ ଭାବେ ମିଶାଇ ନେବା। ଅମୁଲଟା ଦେଲେ ଟେଷ୍ଟଟା ଭଲ ଆସିବ। ତେଣୁ ଯଦି ପାଖରେ ଅମୁଲ ନଥାଏ, ମାର୍କେଟରେ 10 ଟଙ୍କିଆ ପାଉଚ୍ ମିଳୁଛି, 2ଟା ପାଉଚ୍ ଆଣିକି ଆ ଭିତରେ ଦେଇପାରିବେ। ଏଇ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀରଟା ଫୁଟିଗଲାଣି। ଆ ଭିତରେ 3 ଚାମଚ ଚିନି ଦେବା। ମିଠା ଆପଣମାନଙ୍କୁ ଯେତେ ପସନ୍ଦ ସେଇ ଅନୁସାରେ ଚିନି ଏଠି ଦେଇପାରିବେ। ଗୁଜୁରାତି 4ଟାକୁ ଛେଚିକି ନେଇଛି, ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ କ୍ଷୀରକୁ ଆଉ 5-6 ମିନିଟ୍ ଫୁଟିବାକୁ ଦେବା।
କ୍ଷୀର ଭିତରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ମିଶାଇକି ଦେଇଛି। ଭିଡ଼ିଓ କ୍ଲିପ୍ଟି ମିସ୍ ହେଇଯାଇଥିବାରୁ ମୁଁ ଦୁଃଖିତ। ତେଣୁ ଆପଣମାନେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ମିଶାଇକି କ୍ଷୀର ଭିତରେ ଦେଇଦେବେ। ସାମାନ୍ୟ ଏହିପରି ବହଳିଆ ହେଇଯିବ, ବେଶୀ ବହଳିଆ ଜମା ବି କରିବେନି। ଏଠି ଆମର କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। ଏଇ କ୍ଷୀରକୁ ରଖିଦେବା ଥଣ୍ଡା ହେବା ପାଇଁ, ତାପରେ ଆମେ ଆର ୟୁଜ୍ କରିବା। ପିଠାକୁ ରଖିବାର 10 ମିନିଟ୍ ହେଇଗଲାଣି। ଢାଙ୍କୁଣୀକୁ ଖୋଲିବା, ପିଠାକୁ ଚେକ୍ କରିବା। ଦେଖନ୍ତୁ, ଆମର ନାଇଫ୍ଟା ପୁରା କ୍ଲିନ୍ ଅଛି। ପିଠାଟା ଭଲ ଭାବରେ ସିଝିଗଲାଣି। ପିଠାକୁ କଡ଼େଇରୁ ବାହାର କରିଦେବା ଆଉ ପିଠାକୁ ଭଲ ଭାବରେ ଟିକେ ଥଣ୍ଡା କରିଦେବା। ତାପରେ ଆମେ ବାକି ପ୍ରୋସେସ୍ କରିବା। ଏପଟେ କ୍ଷୀରଟା ଥଣ୍ଡା ହେଇଗଲାଣି, ସାମାନ୍ୟ ଅଳ୍ପ ଅଳ୍ପ ଗରମ ଅଛି। ପୁରା ଥଣ୍ଡା ଜମା ବି କରିବେନି, ଅଳ୍ପ ଉଷୁମ ରଖିବେ। ଥଣ୍ଡା ହେବା ପରେ ଦେଖନ୍ତୁ, ଏହା ଆହୁରି ବହଳିଆ ହେଇଗଲାଣି। ଏପଟେ ପିଠାଟା ବି ଥଣ୍ଡା ହେଇଗଲାଣି। ଗୋଟେ କାଠି ନେବା କିମ୍ବା ଟୁଥପିକ୍ ଗୋଟେ ନେଇପାରିବେ। ଏହିପରି ପୁରା ପିଠାକୁ କଣା କଣା କରିନେବା। ଏହିପରି କଲେ କ୍ଷୀରଟା ପିଠାରେ ଭଲ ଭାବରେ ପଶିପାରିବ ଆଉ ପିଠାଟା ନରମ ହେଇଯିବ, ଖାଇବାକୁ ଅଧିକ ସ୍ୱାଦିଷ୍ଟ ଲାଗିବ। ଏବେ ପିଠା ଉପରେ କ୍ଷୀରକୁ ଦେବା। ଭଲକି ଭରିକି କ୍ଷୀରକୁ ଦେଇଦେବା। ଚାମଚରେ ଏହିପରି କ୍ଷୀରକୁ ସମାନ କରିନେବା। ଏଠି ମୁଁ ବାକି କ୍ଷୀରକୁ ରଖିଛି, ଆକୁ ମୁଁ ପରେ ୟୁଜ୍ କରିବି। ଏଇ ପିଠାକୁ ଢାଙ୍କୁଣୀ ଦେଇ 10ରୁ 15 ମିନିଟ୍ ରଖିଦେବା। ପିଠାଟା ସଫ୍ଟ ହେଇଯିବ, ପରେ ୟାକୁ ସର୍ଭ କରିବା। 10 ମିନିଟ୍ ପରେ ପିଠାକୁ ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ କ୍ଷୀରକୁ ଟାଣି ନେଇଛି। ଉପରେ ଏହିପରି ପିସ୍ତା ଅଳ୍ପ ଦେଇଦେବା, ପିଠାଟା ଦେଖିବାକୁ ସୁନ୍ଦର ଲାଗିବ। ଏଇ ପିଠାକୁ ଏବେ କାଟିବା। ଏଠି ଆପଣମାନେ ନିଜ ପସନ୍ଦରେ ଛୋଟ ବଡ଼ ସାଇଜ୍ କରିପାରିବେ। ଦେଖିପାରୁଥିବେ, ଆମର ପିଠାଟା କେତେ ସଫ୍ଟ ବନିଛି, ବହୁତ ବଢ଼ିଆ ଭାବରେ କଟିଯାଉଛି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ପିସ୍ ପିସ୍ ହେଇ ବାହାରି ଆସୁଛି। ଆପଣମାନେ ଏହିପରି ପିଠାକୁ ବନେଇକି ଯଦି ଗେଷ୍ଟକୁ ଦିଅନ୍ତି ଖାଇବା ପାଇଁ, କେହି ବି ଜାଣିପାରିବେନି ଏହା କିପରି ବନିଛି ବୋଲି। ପାଟିରେ ଦୋଉ ଦୋଉ ମିଳେଇଯିବ। ଆ ଜାଗାରେ ଛେନାପୋଡ଼ କି ଷ୍ଟିମ୍ କେକ୍ ବି ଫିକା ଲାଗିବ। ନିଶ୍ଚିତ ଭାବେ ଥରୁଟେ ବନାନ୍ତୁ। ଆପଣମାନଙ୍କର କିପରି ବନିଲା କମେଣ୍ଟସରେ ମୋତେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।